ଭାଇ ଭଉଣୀର ସମ୍ପର୍କ ଏକ ପବିତ୍ର ସମ୍ପର୍କ। ଭାଇର ଦୀର୍ଘାୟୁ କାମନା କରି ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସି ଥାଏ ଭଉଣୀ। ଏହି ପର୍ବକୁ ଭାଇ ଭଉଣୀର ଅତୁଟ ସମ୍ପର୍କ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। କୋକସରା ବ୍ଲକ ଲଡୁଗାଁ ସନ୍ଥ ଶ୍ରୀ ଆଶାରାମଜୀ ଆଶ୍ରମ ତରଫରୁ ମହିଳା ଉତ୍ଥାନ ମଣ୍ଡଳ ଭଉଣୀମାନେ ଆମପାଣି ଥାନା ପୁଲିସ କର୍ମଚାରୀ ଓ ସିଆର୍ପିଏଫ୍ ଯବାନମାନଙ୍କୁ ପବିତ୍ର ରକ୍ଷାବନ୍ଧନ ପର୍ବରେ ଭଉଣୀମାନେ ରାକ୍ଷୀ ବାନ୍ଧି ଦୀର୍ଘାୟୁ କାମନା କରି ମିଠା ଖୁଆଇଥିଲେ। ସେପଟେ ପୁଲିସ କର୍ମଚାରୀ ଓ ସିଆର୍ପିଏଫ୍ ଯବାନମାନେ ମଧ୍ୟ ନିଜ ପରିବାର ଓ ଭାଇ ଭଉଣୀଙ୍କୁ ଛାଡ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନା କରି ଘରକୁ ଫେରିପାରୁ ନଥିବାରୁ ନିଜ ହାତରେ ନୂଆ ଭଉଣୀମାନଙ୍କ ହାତରୁ ରାକ୍ଷୀ ବାନ୍ଧି ଖୁସି ହୋଇଥିଲେ। ଥାନା ପରିସରରେ ଖୁସିର ଲହରୀ ଖେଳିଯାଇଥିବାର ଦେଖିବାକୁ ମିଳିଥିଲା।
ଆମର ଲଡୁଗାଁରୁ ଆସିଥିବା ଆଶ୍ରମର ଶ୍ରଦ୍ଧେୟ ଭଉଣୀମାନଙ୍କୁ ସାଦର ଧନ୍ୟବାଦ। କାହିଁକିନା ଆମେ ସମସ୍ତେ ଘରଠାରୁ ଦୂରରେ ରହୁଛୁ, ଆମର କୌଣସି ପର୍ବପର୍ବାଣି ସେମିତି କିଛି ନଥାଏ। ତ ସେଇଭଳି ଏକ ପବିତ୍ର ପର୍ବରେ ଆମର ଏଠି ଘରର ଗୋଟେ ମାହୋଲ ସୃଷ୍ଟି କରିଥିବାରୁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ। ଆଉ ସେମାନଙ୍କର ଆମ ପ୍ରତି ଥିବା ଭଲ ପାଇବା, ଆମମାନଙ୍କ ପ୍ରତି ବିଶ୍ୱାସ ଏମିତି ସବୁବେଳେ ଆମ ଉପରେ ରହିଥାଉ। ଆମେମାନେ ଏମିତି ଦେଶ ସେବା କରି ଚାଲିଥାଉ। ସେମାନଙ୍କର ଯେଉଁ ଭରସାଟା ଆମ ଉପରେ ଅଛି, ତାଙ୍କର ଭରସାକୁ ଆମେ ସବୁବେଳେ କାୟମ ରଖିବା ପାଇଁ ଚେଷ୍ଟା କରିବୁ।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମୟାବ ଟିଭି।